ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ବତେଇବି, ଆପଣ ବହୁତ ସାରା ଇନଷ୍ଟାଗ୍ରାମ ଆକାଉଣ୍ଟ ୟୁଜ୍ କରୁଛନ୍ତି, ତାକୁ ଆପଣ ରିମୁଭ୍ କରୁଛନ୍ତି, ରିମୁଭ୍ ହେଉନାହାନ୍ତି। ହେଲେ ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ପରମାନେଣ୍ଟଲି ଡିଲିଟ୍ କେମିତି କରିବେ, ତା ଆପଣଙ୍କୁ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଦେଖେଇବି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ଉପରେ କ୍ଲିକ୍ କରି ଅଲ୍ ଉପରେ ସେଟ୍ କରନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ଆପଣଙ୍କୁ ଓଡ଼ିଆ କଣ୍ଟେଣ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କରନ୍ତୁ। ତ ଓପନ୍ କଲା ପରେ ଆପଣଙ୍କର ପ୍ରୋଫାଇଲ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିଦେଲା ପରେ ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ଚିହ୍ନ, ତା ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପ୍ରଥମେ ଆପଣ ସେଟିଂ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣ ଦେଖନ୍ତୁ, ଲେଖା ହେଇଛି ଏଠି ହେଲ୍ପ, ତାପରେ ପୁଣି ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ପୁଣି ଆପଣ ହେଲ୍ପ କଣ୍ଟେଣ୍ଟ, ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ପରମାନେଣ୍ଟଲି ଡିଲିଟ୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ଇନଷ୍ଟାଗ୍ରାମର ଅଫିସିଆଲି ସାଇଟ୍ ଓପନ୍ ହେଇଯିବ। ତାପରେ ରାଇଟ୍ ସାଇଡ଼୍ ଥ୍ରୀ ଡଟ୍, ତାପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ମ୍ୟାନେଜ୍ ୟର୍ ଆକାଉଣ୍ଟ, ତାପରେ ପୁଣି ଆପଣ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିଦେଲା ପରେ ତାପରେ ଫ୍ରେଣ୍ଡ ଦେଖନ୍ତୁ, ଡିଲିଟ୍ ୟର୍ ଆକାଉଣ୍ଟ, ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ତାପରେ ସେକେଣ୍ଡରେ ଲେଖା ହେଇଛି "How to delete my Instagram account", ତାପରେ ପୁଣି ଆପଣ କ୍ଲିକ୍ କରନ୍ତୁ। ତାପରେ ଆପଣ ଉପରକୁ କ୍ରସ୍ କରନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଲେଖା ହେଇଛି ଡିଲିଟ୍ ୟର୍ ଆକାଉଣ୍ଟ, ତାପରେ ଆପଣ ତ ଡିଲିଟ୍ ୟର୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ତାପରେ ଫ୍ରେଣ୍ଡ ଆପଣ ଦେଖନ୍ତୁ, ଏଠି ଇନଷ୍ଟାଗ୍ରାମର ପଲିସି ବିଷୟରେ ଆପଣ ପଢ଼ିପାରିବେ। ତାପରେ ତଳକୁ ଆପଣ ଦେଖନ୍ତୁ, ଲେଖା ହେଇଛି ଡିଲିଟ୍ ୟର୍ ଆକାଉଣ୍ଟ, ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ତାପରେ ଫ୍ରେଣ୍ଡସ୍, ଏଠି ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟକୁ କ'ଣ ପାଇଁ ଡିଲିଟ୍ କରୁଛନ୍ତି, ତା ବିଷୟରେ କିଛି ଆପଣଙ୍କୁ ଆନ୍ସର୍ ଦେବାକୁ ପଡ଼ିବ। ତ ୟା ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଯେକୌଣସି ଆନ୍ସର୍ ଆପଣ ଏଠି ଦେଇପାରିବେ, କୌଣସି ଇସ୍ୟୁ ନାହିଁ। ଆପଣ ଯେଉଁଟା ଚାହିଁବେ ସେଇଟା ଆପଣ ଦେଇପାରିବେ। ତାପରେ ଫ୍ରେଣ୍ଡ, ଆପଣ ଏଠି ଆପଣଙ୍କର ଇନଷ୍ଟାଗ୍ରାମର ପାସୱାର୍ଡ଼ ଆପଣ ଏଠି ଦେଇଦିଅନ୍ତୁ। ମୁଁ ପାସୱାର୍ଡ଼ ଦେଇଦେଉଛି। ଦେଇଦେଲା ପରେ ଫ୍ରେଣ୍ଡ, ଆପଣ ଦେଖନ୍ତୁ, ତଳେ ଯେଉଁ ଲେଖା ହେଇଛି ଡିଲେଟ୍, ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ପୁଣି ଆପଣ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ ଆସିବ, ଓକେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲିଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଏମିତି ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ପରମାନେଣ୍ଟଲି ଡିଲିଟ୍ କରିପାରିବେ। ଯଦି ଆପଣଙ୍କୁ କୌଣସି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ। Thank you. Jay Jagannath.